ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟର 80ରୁ 85 ପଦାବଳୀ ଉପରେ।
ନଟଙ୍କ ମଧ୍ୟେ ଯେ ନାୟକ, ସେ ଯେହ୍ନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ, ନୃତ୍ୟକାରକୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ, ନିଶ୍ଚେ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷାପଣେ, ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦେ ଧ୍ୟାନ ବିରତେ। ସେ ଭକ୍ତି ଯୋଗର ବିଧାନ, କାହୁଁ ଦେଖିବେ ସ୍ତ୍ରୀ ଜନ।
ଏ ପଦାବଳୀ ଭିତରେ ଚାଲିଛନ୍ତି ପରମ ଭକ୍ତ ମା କୁନ୍ତୀଙ୍କର ସ୍ତୁତି। ଭଗବାନଙ୍କୁ ସେ ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି ଯେ ଆପଣ ଯୋଗେଶ୍ୱର ଏବଂ ଯୋଗ ବଳରେ ସବୁକିଛି କରିପାରନ୍ତି। ଏ କଥାକୁ ଜଗନ୍ନାଥ ଦାସ କିଭଳି ଭାବରେ ରୂପ ଦେଇଛନ୍ତି ତାହା ଲକ୍ଷ୍ୟ କରିବାର କଥା। କହୁଛନ୍ତି, ନଟଙ୍କ ମଧ୍ୟେ ସେ ନାୟକ, ଯେସନେ ନାଟେ ମୋହେ ଲୋକ, ନାନା କାଛିଣୀ ସେ ଭିଆଇ, ନୃତ୍ୟକାରଙ୍କୁ ସେ ନଚାଇ। ତ ଭଗବାନଙ୍କୁ ମା କୁନ୍ତୀ ପ୍ରମୁଖ ନଟ ହିସାବରେ ଏଠି ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ, ଆପଣ ପ୍ରମୁଖ ନଟ, ଆଉ ଆପଣ କ'ଣ କରୁଛନ୍ତି? ଏ ସୃଷ୍ଟି ଭିତରେ ଅନ୍ୟମାନଙ୍କୁ ନଚାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କଣ୍ଢେଇ ନାଚ ଦେଖିଥିବେ। ଯେଉଁ କଣ୍ଢେଇମାନେ ଷ୍ଟେଜ ଉପରେ ଥିବେ, ତାଙ୍କ ପଛରେ ଆଉ ଗୋଟିଏ ପରଦା ଉଢ଼ାଳରେ ଆଉ ଜଣେ ବ୍ୟକ୍ତି ଥିବେ ଏବଂ ସେଇ ବ୍ୟକ୍ତି ସେ କଣ୍ଢେଇମାନଙ୍କ ସହିତ ଲାଗିଥିବା ଯେଉଁ ସୂତାକୁ ଧରି ସେ କଣ୍ଢେଇମାନଙ୍କୁ ନଚାନ୍ତି। ତେଣୁ ସେଇ ବ୍ୟକ୍ତିଙ୍କୁ ସୂତ୍ରଧର ବୋଲି ନାଟକରେ କୁହାଯାଇଛି। ସେଇ ସୂତ୍ରଧର ହିଁ କଣ୍ଢେଇକୁ ନଚାନ୍ତି, ମାତ୍ର ଏଇ କଣ୍ଢେଇ ନାଚକୁ ଦେଖୁଥିବା ଯେଉଁ ଦର୍ଶକମାନେ ସେ କଣ୍ଢେଇ ନାଚର ଯେଉଁ ଆମୋଦକୁ ଗ୍ରହଣ କରିଥାନ୍ତି, ମାତ୍ର ସେ ପରଦା ପଛ ପଟେ ରହିଥିବା ଯେଉଁ ସୂତ୍ରଧରଙ୍କୁ ଦେଖିପାରିନଥାନ୍ତି। ଠିକ୍ ସେଇଭଳି ଭାବରେ ଏ ସୃଷ୍ଟି ଗୋଟିଏ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚ ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ ନଟ ଆଉ ନଟୀ। ଆମର ଠିକ୍ ପଛପଟରେ ଭଗବାନ ରହିଛନ୍ତି, ଆମକୁ ସେ ସୂତ୍ରଧର ଭଳି ନଚଉଛନ୍ତି। ଏ କଥାକୁ କୁନ୍ତୀ କହୁଛନ୍ତି। ଦେଖନ୍ତା ପ୍ରାଣୀ ମନ ମୋହେ, ମୂଳ ବିଚାରେ ସତ୍ୟ ନୁହେଁ, ପରମହଂସ ଦୀକ୍ଷାପଣେ, ନିର୍ମଳ ଚେତା ମୁନିଗଣେ। ତ ଏଇ ଯେ ସୂତ୍ରଧର, ଏଇ ସୂତ୍ରଧର ବା ପରମ ପୁରୁଷ ଈଶ୍ୱରଙ୍କୁ କେଉଁମାନେ ଦର୍ଶନ କରିପାରନ୍ତି ନା ନିର୍ମଳ ଚେତା ମୁନିଗଣ। ନିର୍ମଳ ଅଟେ ଚିତ୍ତ ଯେଉଁମାନଙ୍କର, ସେମାନଙ୍କୁ ନିର୍ମଳ ଚେତା କହନ୍ତି ଏବଂ ସେମାନେ ହେଉଛନ୍ତି ମୁନି ଋଷିଗଣ। ସେ ମୁନି ଋଷିଗଣ ପ୍ରକୃତ ପକ୍ଷେ ସେଇ ସୂତ୍ରଧରଙ୍କୁ, ପ୍ରମୁଖ ନଟଙ୍କୁ, ସେ ଭଗବାନଙ୍କୁ, ପରମ ପୁରୁଷକୁ ଦର୍ଶନ କରିପାରନ୍ତି ଏବଂ ତାଙ୍କର ମଧ୍ୟ ଗୋଟିଏ ସୁନ୍ଦର ଯୋଗ୍ୟତାକୁ ରଖିଦେଇଛନ୍ତି ଜଗନ୍ନାଥ ଦାସ। କହୁଛନ୍ତି କ'ଣ? ପରମହଂସ ଦୀକ୍ଷାପଣେ, ନିର୍ମଳ ଚେତା ମୁନିଗଣେ, ଦୃଢ଼ ଭକତି ଯୋଗ ମତେ, ଧ୍ୟାନ କରନ୍ତି ଅବିରତେ। ତ ସେଇ ପରମହଂସ ଦୀକ୍ଷାପଣେ, ପ୍ରିୟ ଦର୍ଶକ ବନ୍ଧୁ, ଏଇ ପରମହଂସ ଦୀକ୍ଷା ଆମର ବେଦାନ୍ତ ଦର୍ଶନର ଗୋଟିଏ ସୁନ୍ଦର ସିଦ୍ଧାନ୍ତକୁ ସୂଚିତ କରେ। ଯେତେବେଳେ ଭଗବାନଙ୍କ ସ୍ଥିତିକୁ ଜୀବ ନିଜ ଭିତରେ ଅନୁଭବ କରେ, ସିଏ ଭଗବାନ ହେଇଯାଏ। ଅହಂ ସହ ସହ ଅହಂ, ବେଦାନ୍ତର ସେଇ ଯେଉଁ ମହାବାକ୍ୟ ସୋ ଅହಂ ତତ୍ତ୍ୱମସି, ଅର୍ଥାତ୍ ମୁଁ ହେଉଛି ସେଇ ଭଗବାନଙ୍କର ନିର୍ଗୁଣ ନିର୍ଲେପଙ୍କର ମୁଁ ଅଂଶଟିଏ ମାତ୍ର। ମୁଁ ଏବଂ ଭଗବାନଙ୍କ ଭିତରେ, ଭଗବାନ କିମ୍ବା ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏହାକୁ ଯେଉଁମାନେ ଅନୁଭବ କରନ୍ତି ସେମାନେ ନିର୍ମଳ ଚିତ୍ତା ମୁନିଗଣ। ଆଉ ଏଇ ଦୀକ୍ଷାକୁ କୁହାଯାଇଛନ୍ତି ଯେ ପରମହଂସ ଦୀକ୍ଷା। ଏଇ ପରମହଂସ ଦୀକ୍ଷା ଯେଉଁମାନେ ଗ୍ରହଣ କରିଛନ୍ତି ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ଆଉ କେଉଁମାନେ ଦର୍ଶନ କରନ୍ତି? ଯେଉଁମାନଙ୍କର ହୃଦୟରେ ଭକ୍ତିଭାବ ଜାଗ୍ରତ ହେଇଛି ଈଶ୍ୱରଙ୍କ ପ୍ରତି, ତାଙ୍କୁ ଭକ୍ତ କୁହାଯାଏ। ଏଇ ଭକ୍ତମାନେ ଭକ୍ତି ପ୍ରକ୍ରିୟା ଦ୍ୱାରା ଭଗବାନଙ୍କୁ ଲାଭ କରିଥାନ୍ତି। ଏହା ହିଁ ମାତା କୁନ୍ତୀଙ୍କର ଏଇ ଦିବ୍ୟ ସ୍ତବର ଗୋଟିଏ ଗୋଟିଏ ଝଲକ ମାତ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭକ୍ତି ଅର୍ଜନ ପୂର୍ବକ ଭଗବାନଙ୍କ ଠାରେ ଆମେ ନିଜର ମନକୁ ଲଗେଇଦେବା, ଜୀବନକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେବା, ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ।